ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ welcome ଆଉ ସ୍ୱାଗତ ଜଣାଉଛି। ଆଜି ସଣ୍ଡେ, ବହୁତ ମଜାର କଥା ଯେ ଆଜି କ୍ଲାସ୍ ବି ଫାଙ୍କା, ଫ୍ରି, ସବୁ ଫ୍ରି ହେଇଛି। କିନ୍ତୁ ଗୋଟେ କାମ ଥାଏ ଘର ରବିବାର ଦିନ ସେଟା ନିଜ ଡ୍ରେସ୍ ଅଳିଆ ଥିବ, ତାକୁ ସଫା କର। ଏକ ତ ଘରେ ଏତେ ଦିନ ପରେ ପୋଛା ହେଇନି, ତାକୁ ପୋଛିବାକୁ ହେବ। ପୁଣି ମକର ପାଇଁ ଘରଟାକୁ ସଫା ସୁତୁରା ରଖିତେ ହେବ। ଏତେ ଇରିଟେଟ୍ ଲାଗେ। ସେମିତି ଏଠି ଭାତ ବସେଇଛି, ପୁଣି ଏପଟେ ଝାଡ଼ୁ ମାର। ଏକୁଟିଆ ଲୋକ କେତେ କର ରେ ଭାଇ। ଭାଇ, ମୋର କେହି ବାହାଘର ବି କରିଦିଅ ରେ ୟାର। ମୁଁ ଏମିତି କେତେ ଦିନ ଏମିତି ନିଜେ କାମ କରିଥିବି? ନିଜେ ରୋଷେଇ କର, ନିଜେ ଖାଅ, ନିଜେ ପିଅ। ଭାଇ, ନିଜେ ଖାଇବା କଥା ସେଟା ଛାଡ଼ ଭାଇ, ନିଜେ ରହୁଛ ସେ ରୁମଟା ନିଜେ ସଫା କରତେ ହେବ। ଆଉ କି କହିକି କିଛି ଫାଇଦା ନାହିଁ। ଶୁଣ, କାହାକୁ କହିପାରୁନି, ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି ଭିଡ଼ିଓରେ ଯେ କମେଣ୍ଟ କର କେମିତି ଲାଗୁଛି। ଆଉ ଏମିତି ଯଦି ତୁମ ସିଚୁଏସନ୍ ଏମିତି ହେବ ତ କେମିତି ରହିବ ତୁମେ, କେତେ ଷ୍ଟେବଲ୍ ହେବ ତୁମମାନେ? ଦେଖ, ଆଜି ମୁଁ କେମିତି ସଫା କରିଛି ଆମ ଘର ଗୁଡ଼ା। ହେଲା, ବଡ଼ ଆଜ କଥା ହେଲା, ଲାଷ୍ଟରେ ମୋର ଗ୍ୟାସ୍ ବି ଛାଡ଼ିକି ପଳେଇଲା, ସେଟା ସରିଗଲା। ସେଟା ବି ମୋର ମକରଟା ବି ପହଞ୍ଚିକି ଦେଲା ନାହିଁ। ଏତେ ବିରକ୍ତ ଲାଗୁଛି। ସେଥିପାଇଁ ସେଠି ନିଆଁ ପାଖରେ ଜଗିକି ବସିଲେ ଯାଏ ସେଇଟାକୁ ଜାଣିଛ ନା, ଭାତ ବସିଲା ବେଳେ ନିଆଁ ଜାଗାରେ ବସ, ତାପରେ ସେ ଜଗିକି ବସ। ଏଠି ଗ୍ୟାସ୍ରେ ବସେଇ ଦେଇଥାନ୍ତେ, ଆରାମସେ ମୋର କାମ କରିଥାନ୍ତି। ନାଇଁ, ସେଠି ଜଗିକି ଥାଅ, ନିଆଁ ଜଳଉଥାଅ ଜଳଉଥାଅ, ସେଇଟା ମୋତେ ବିରକ୍ତ ଲାଗେ। ଆଉ କଳା ହେଇଗଲା ନା ଦୁଇଟା ଟିକେ କଷ୍ଟ ଲାଗେ, କାହିଁକିନା ହାତ ଫାତ କଳା ହେଇଯିବ ନା। ଭାଇ, ସତରେ ଏମିତି ଇରିଟେଟ୍ ଲାଗୁଛି। ମାର ମତେ, ମାର ଶଳା। ଜଳୁନି ଭାଇ ଗ୍ୟାସଟା ବି। ଆଉ ଏତେ ବିରକ୍ତ ଲାଗୁଛି ସେଟା, ଜୀବନ ଜଡ଼ ହେଇଗଲା। ଏଟା ଗ୍ୟାସ୍ ଭଳିଆ। ଭାଇ, ଜଳବେ ଫାଟ। ବାହାରେ ନା ଚୁଲିଟାରେ ବସାଛି। ଆରେ, ନିଆଁ ବି ଜଳତେ ନାହିଁ ମୋର ଲାଗିଛି ନା କେନ ଲାଗି ସାରିଲାଣି। ନିଆଁଟେ ଲିଭି ଯାଇଛି ଦେଖ ଏଠି। ଶଳା, କେତେ ବିରକ୍ତର କଥା। ତ ଏଇଟା ଦେଖ, ଏଇଟା ହେଉଛି ସଫା କରିବା ଯନ୍ତ୍ର। ଭାଇ, ଘରେ ଏକୁଟିଆ ଅଛି, ସଫା କରତେ ଶାନ୍ତି। ଆଉ କିଛି କହିଲେ ହେବ ନାହିଁ ଭାଇ, ନିଜେ ସଫା କର, ନିଜେ ରହୁଛୁ ଘରେ, ନିଜେ ସଫା କରିଦେବ। ଆଜି ରବିବାରଟା ଭାବିଥିଲି ମୁଇଁ ଆରାମସେ ରହିଯିବି, କିନ୍ତୁ ସେଟା ମକରଟା ବି ପହଞ୍ଚିଥିଲା। ଆଉ ଏତେ ଦୂର ଘରଟା ସଫା ବି ହେଇନି ନା, ଟିକେ ଅଳିଆ ପଡ଼ିଆ ଲାଗୁଛି। ମୁଇଁ ସେ ରୁମ୍ରେ ରହୁଛି, ବହୁତ ବେକାର ଲାଗୁଛି। ଏମିତି ଲାଗୁଛି ମାନେ ଏଇ ଘରେ କେହି ଝିଅ ଛୁଆ ହିଁ ନାହାନ୍ତି। ଆଉ ସତରେ ଭାଇ, ଝିଅ ଛୁଆ ନାହାନ୍ତି, ଥିଲେ ତ ସେଟା ଗୋଟେ କଥା। ଭଉଣୀମାନେ ବି ଯାଇଛନ୍ତି ତାଙ୍କର ପାଠପଢ଼ା ପାଇଁ। ଆଉ ଛାଡ଼, ହଉ କିଛି ନାହିଁ, ସଫା କରିବା। ଦେଖ କେମିତି ସଫା କରାହେଉଛି, ସଫା କରାହବ। ଏତେ ଅଳିଆ କେବେଠୁ କେଜାଣି ସଫା ବି ହେଇନି। ଆଉ ଆରେ, ସଫା ହେଇଥିଲା ସେ ଯେଉଁ ଆମର ଗୋଟେ କରମ ପୂଜା ହେଉଥିଲା, ସେତେବେଳେ ସଫା ହେଇଥିଲା। ଆଉ ନାହିଁ, ଆଉ ଘରେ ତ ସେମିତି କେହି ନାହାନ୍ତି, ସଫା କରିବାର ଲୋକ ହିଁ ନାହାନ୍ତି। ତ ନିଜେ ସଫା କର, ନିଜେ ରହୁଛ ସେଇ ଘରେ, ଆଉ ସଫା କରତେ ପଡ଼ିବ। ତ ମୁଁ ସଫା କରିଦିଏ ଭାଇ, ନହେଲେ ହେବ ନାହିଁ। ଏ ବହି ପତ୍ର କେମିତି ରଖା ଅଛି ଅସଜାରେ। ମୋର ଖାତା ବହି ଡ୍ରେସ୍ ଫ୍ରେସ୍ ଯେମିତି ମାନେ ଯେଠି ଯେଠି ଫିଙ୍ଗା ଫିଙ୍ଗିକି ରହିଛି। କିଛି ଅଭଦ୍ର ଅଭଦ୍ର ତ ନାହିଁ, ଏତେ ଓଡ଼ିଆରେ ବି ରହୁଛି ଭାଇ, ଛି ଛି। ଏପଟେ ଦେଖ କେତେ ଅପରିଷ୍କାର ରଖା ହେଇଛି ଏଇଟା। ଦେଖ, କୋଟର କେତେ କି କି ଜିନିଷ ଗୁଡ଼ା ରଖା ହେଇଛି। ଦେଖ ଏଇଟା ଦେଖ, ହେଲମେଟ୍ ଫେଲମେଟ୍, ଲାପଟପ୍ ଫାପଟପ୍, ବହି ପତ୍ର ସବୁ, ବୋତଲ, ପାଣି ବୋତଲ ସବୁ। ଆଉ ଯିଏ ଯେଉଁଠି ରଖିପାରିଲା ମାନେ ସେଠି ରଖିଲି ମୁଁ। ଭାଇ, ସମଟେଇବା ଲୋକ ବି କେହି ନାହାନ୍ତି, ନିଜେ ସମଟାଅ, ନିଜେ ସମଟାଅ। ଆଉ ଏପଟେ ଅଛି ଦେଖ, ଡ୍ରେସ୍ ଇଏ ବ୍ୟାଗ୍ ଫେଗ୍ ଆଣିକି ଯେମିତି ଆସିଲି ସେମିତି ଫିଙ୍ଗିଦେଲି। ସଫା ପତ୍ର ନାଇଁ, ଇଏ ବହି ପତ୍ର ଯାହା ସେମିତି ରଖାହେଇଛି ରଖାହେଇଛି। ବହୁତ ସଫା କରିବାର ଅଛି। ଛି ଶଳା, ଏତେ ବଡ଼ ପିଲା ହେଇକିନା ଏତେ ଅପରିଷ୍କାର ରହୁଛି, ମୁଁ ନିଜକୁ ଟିକେ ଇଏ ଲାଗୁଛି, ଖରାପ ଲାଗୁଛି। ତ ମୁଁ ସଫା କରିଦିଏ, ଭିଡ଼ିଓ ବନେଇଲେ ବହୁତ ଲମ୍ବା ହେଇଯିବ। ମୁଁ ସଫା କରିଦିଏ। ତ ଫାଇନାଲି ଘରଟା ସଫା କରୁ କରୁ ମୋତେ ଏତେ ଜିନିଷ ମିଳିଲା, ଯାହାକି ଆମ ଘରେ ବାହାରୁ ଯାଇକି ରହିଛି। ତ ଏଇଟା ହେଉଛି, ଏଇଟା କିଟା ଗୋଟେ ଦେଖ, ବ୍ୟାଟେରୀଟା ବୋଧେ ବାଇକ୍ର, ନା ନା, ସ୍କୁଟର ବ୍ୟାଟେରୀଟା। ସ୍କୁଟର ବ୍ୟାଟେରୀଟା ମିଳିଲା। ଏଇଟା ବି ଠିକ୍ ଠାକ୍ ଅଛି। ମାନେ କେତେ ଜିନିଷ ୟୁଜଲେସ୍ ଅଛି, ୟୁଜଲେସ୍ ତ ନାହିଁ, ଏଇଟା ୟୁଜ୍ କରିବା ପାଇଁ ଆଉ ଥରେ ୟୁଜ୍ କରିବାର ଅଛି। ଘରେ ୟୁଜ୍ କରୁନାହାନ୍ତି ଏଗୁଡ଼ା, କାହିଁକିନା ମୁଁ ତ ଏତେ ଦିନ ପରେ ବାହାରେ ଥିଲି, ଘରେ ଆସିକିନା ଆସତେ ପଡ଼ିଲା। ଖୋଜତେ ପଡ଼ୁଛି କି କି ଅଛି। ଏଇଟା ଆମର ପୁରୁଣା ଟିଭି, ଯାହାକି ମୋର ଛୁଆବେଳେ ଦେଖା ଦେଖି କରୁଥିଲି ଯେତେବେଳେ 6, 7, 8 କ୍ଲାସ୍ ପଢ଼ୁଥିଲି। ତ ଏଇ ଟିଭିରେ ମୁଁ ଆମର ଗୀତ ବାଜୁଥିଲା, ଫିଲ୍ମ ଦେଖୁଥିଲି। ଆଉ ଆଜକାଲ ମୋବାଇଲ ଅଛି, ସେଥିପାଇଁ କିଛି ଦେଖିତେ ପଡୁନି। ଭଲ ଅଛି କିନ୍ତୁ ଚାଲେ। ଦେଖିଥିଲି। ଆଉ ଏଟା ଲଗା ହେଇଥିଲା ଡିସ୍ ଟିଭିର ଡିସ୍ ଭାଙ୍ଗା ଭଙ୍ଗା ହେଇକି ରଖିଛନ୍ତି ଘରେ। ଏଗା ସବୁ କି କରିବେ କିଏ ଜାଣେ, ମୁଁ ଜାଣିପାରୁନି। ଏଟାକୁ ଖୋଲିକି ମୁଁ ବିକିଦେବି, ଯାହା କିଛି ତ ମିଳିବ। ତାକୁ ଖୋଲିକିନା ଗୋଟେ ଜାଗାରେ ରଖବାର ଅଛି, ୟୁଜ୍ କରିବେ। ଆଉ ଏଇଟା ହେଉଛି ପାଣି ପାଇପ୍। ଏଟାର ୟୁଜ୍ କି ପାଇଁ କୁହାଯାଏ? ଏଟାକୁ ୱାଟର ଲେବୁଲ୍, ଯେତେବେଳେ ଛାତ ଗୁଡ଼ା ଯୋଡ଼ା ହୁଏ, ବନାନ୍ତି, ସେତେବେଳେ ୱାଟର ଲେବୁଲ୍ କରନ୍ତି ଏଇ ପାଇପ୍ରେ। କିଛି ଜିନିଷ ବି ଶିଖିବାର ଅଛି, ସବୁ ଘରେ ଅଛି। ଆହୁରି କି କି ମିଳୁଛି ତୁମକୁ ମୁଁ ଦେଖାଉଛି ଘରେ କି କି ଅଛି। ଏଗା ସବୁ କେନେ ରଖିବି କେନେ ନାହିଁ, ଦେଖ। ତ କେମିତି ପୋଛାଯାଏ ମୁଁ ତ ଜାଣିନି, କିନ୍ତୁ ଯେମିତି ଜାଣିଛି ସେମିତି କରିକି ଦେଉଛି। ଆଉ ଯାହା ବି ହଉ, ଯାହା ଶିଖିଛି ତାହା କରୁଛି। ଯେମିତି ହେଲେ ରୁମ୍ଟା ସଫା ହେବା ଦରକାର, ଭଲ କରିକି ନା କର, ମୁଁ ତ ରୁମ୍ଟା ସଫା ହେବା ଦରକାର ଭାଇ, ଆଉ କିଛି ନାହିଁ। ତ ଯେଉଁମାନେ ଯଦି ଜାଣିଛ ଘର ପର ପୋଛିତ ଭଉଣୀମାନେ, ଟିକେ କମେଣ୍ଟରେ କୁହ କେମିତି ପୋଛାଯାଏ, ଠିକ୍ କରୁଛି କି ଭୁଲ କରୁଛି, ଟିକେ ସଜେସନ୍ ଦିଅ, ମୋତେ ଟିକେ ଭଲ ଲାଗିବ। ହେଲେ ଏବେ ଘରଟା ମୁଁ ସଫା କରି ସାରିଲି। ଆଉ ଘରଟା ସଫା କଲା, ଏବେ ପୁଣି ଷ୍ଟାର୍ଟ ହେବ। ବାରଣ୍ଡା ଧୁଆ ସେ ଧୁଆ ଧୁଇ ସବୁ ସରିଲା। ଏବେ ଯେ ଆମର କ'ଣ କୁହେ ସେଟା, କି କହନ୍ତି, ମୁଁ ଦେଖେଇ ଦେଉଛି ତୁମକୁ। ଦେଖ କିରା କୁହାଯାଏ ଏଇଟା, ଗୋବର ଦେବେ ପଡ଼ିବ ସେଟା। ତ ଫାଇନାଲି ଏବେ ଘର ଦ୍ୱାର ସବୁ ସଫା କରି ସାରିଲା ପରେ ଏବେ ଆମର ଯେଉଁ ଆଙ୍ଗଣି ନା କ'ଣ କହନ୍ତି, ଯାହା ବି ହଉ, ମୁଁ ଏତେ କହୁନି, ଆମର ହିସାବରେ କ'ଣ ରାଚା ବୋଲି କହୁ ଆମେ ଓଡ଼ିଆରେ, ସରି କଲରେ। ତ ସେଇଟା ଆମେ କେବେ ସଫା କରିବା ଲାଗି, ସଫା ତ ନାହିଁ, ଗୋବର ଦେବାକୁ ପଡ଼ିବ। କାହିଁକିନା ଦେଖିବାର ମକର ସରିଲା ପରେ ନା ସ୍ପିଡ଼ ହୁବ, ତ ଗୋବର ଦେଇ ହେବ ନାହିଁ। ତ ତାର ଆଗରୁ ଦେଇଥିଲେ ମୁଇଁ ଯେନ୍ଟା ବୁଲତେ ଯାଇପାରିବି, କାହିଁକିନା ଘରେ କେହି ନାହାନ୍ତି। ନହେଲେ ତୁମକୁ ଡାଉଟ୍ ଲାଗୁଛି ଘରେ କେହି ଥିବେ ବୋଧେ, ତ ସେଥିପାଇଁ ମୁଁ ଦେଖେଇ ବି ଦେବି ଘରେ କେହି ନାହାନ୍ତି ଆମର ଘରେ। ତ ଦେଖ, ଏ ଘର ପୁରା ବନ୍ଦ ହେଇକି ଅଛି। ସେପଟେଟା ଖୋଲା ହେଇଛି ଯେ ସେଟା ଆଜି ହିଁ ଖୋଲା ହେଇଛି, ନହେଲେ ବନ୍ଦ ହେଇକି ରହିଥାଏ। ଏଇଟା ବି ନାହିଁ, ପୁରା ଚାରିଧାର ଦେଖ, ଘରେ କେହି ନାହାନ୍ତି, ସବୁ ଟିକେ ଅପରିଷ୍କାର ହେଇକି ରହିଛି। ଆଉ ଗୋଟେ ସଫା ସଫା କରି ସାରିଲା ପରେ ଏବେ ଆସ ପୁଣି ଏଠି ଗୋବର ରଖିଦେଇଛି, ପାଣି ଆଣିବି ପୁଣି। ପାଣି ବି ପୁଣି ପାଖରେ ଅଛି ବୋଲି ମୁଁ ଆଣୁଛି, ଆଉ ଯଦି ବୋହିକି ଆଣିଥାନ୍ତି ତ ବାବ କେତେ କଷ୍ଟର କଥା। ତ ଗୋବର ଦେବି ଆଉ ପରିଷ୍କାର ହେଇଯାଇଛି ରେ, ମାନେ ଝାଡ଼ୁ ଫାଡ଼ୁ ମାରିଥିଲେ ବି ପଥର ଝଡ଼ି ଯାଉଛି ନା, ସେଥିପାଇଁ। ତ ପାଣି ଆମର ପାଖରେ ବୋରିଂ ଅଛି, ସେଥିପାଇଁ ମୋର ସୁବିଧା ହେଉଛି, ନହେଲେ ଭାଇ ମୋର ଜୀବନଟା ଆଜି କିଏ ଯେ ହେଇଥାନ୍ତା। ତ ମୁଁ ଏଠୁ ପାଣି ନେଇକି ଯାଏ, ତାପରେ ଏଠି ଗୋବର ଦେବି। ନାଇଁ ଭାଇ, କି କରିବା, କଥାରେ କୁହନ୍ତି କି ନାଇଁ କି ଘରଟା ଭଲ ତ ସେ କରଣୀ ଥିଲେ। କାହିଁକିନା ମୋ ଘରେ ତ ଘର ଅଛି କିନ୍ତୁ ଘରଣୀ ନାହିଁ, ତ ସେଇ ହିସାବରେ ନିଜେ କରତେ ପଡ଼ୁଛି ସବୁ। କ'ଣ କରିବା, ପୁଅ ହେଇକି କରତେ ପଡ଼ିବ। କାହିଁକି ଦେଖ ୟାର, ସମସ୍ତଙ୍କ ଘରେ ପର୍ବପର୍ବାଣି ଆସିଲେ ସମସ୍ତେ ସଫା କରନ୍ତି, ଆଉ ମୁଁ ଯେମିତିକି ସେମିତି ରହିଥିବି ତ ମୋତେ ବି ଭଲ ଲାଗିବ ନାହିଁ କି? ସଫା କରତେ ହେବ, ସେଥିପାଇଁ କିଛି ନାହିଁ। ପୁଅ ହେଇକି ଯଦି ମୁଁ ଏସବୁ କରିସାରିଛି ତ ବାହାରେ କି ଦରକାର ନାଇଁ, ଦରକାର ନା। ତ ଏହା ହିଁ ମୋର ଭଲ, ମୁଁ କରିଦିଏ ଟିକେ କାମ ଟିକେ। ତ ଭାଇ ଏମିତି ଧରତେ ହେବ ସବୁ କିଛି, ଯଦି ଘରେ କେହି ନଥିବେ ତ କିଛି ନାହିଁ ରେ। ଗୋବରଟା ଦେଲେ କିଛି ପବିତ୍ର ଜିନିଷ ହିଁ। ତ ସାଙ୍ଗମାନେ ଦେଖ, ଗୋବର କେମିତି ଦିଆଯାଏ, ଏଇଟା ବି ଶିଖିନିଅ। ଆଉ କେହି ଶିଖେଇବେ ନା ଭାଇ, ନିଜେ ଶିଖ। ଭବିଷ୍ୟତରେ କାମରେ ଆସିବ, ବହୁତ କାମରେ ଆସିବ। ମୋର ଯେମିତି ଏବେ ବହୁତ କାମରେ ଆସୁଛି, ତ ସେମିତି ତୁମକୁ ବି କାମରେ ଆସିପାରେ। ତ ସେଥିପାଇଁ ଶିଖିଥାଅ, ଲାଇଫ୍ରେ ବହୁତ କିଛି ହେବ ଶିଖିବା ପାଇଁ।
ମୋର ଗୋବର ଦିଆ ବି ସରିଲା, ସବୁ କିଛି କାମ ସରିଲା। ଏବେ ମୁଁ ନିଜେ ଗାଧେଇକିନା ଟିକେ ରେଷ୍ଟ ନେବାର ଅଛି। ବହୁତ ଥକା ଲାଗୁଛି ଭାଇ। ସକାଳୁ ଆରମ୍ଭ କରିକି ଏବେ ଯାଏ ମୋର କାମ ସରୁଛି। କ'ଣ କରିବା, ଏଇଟା ସରିଲା ପରେ ମୋତେ ବହୁତ ଗରମ ଲାଗୁଛି। କାମ ସରିଲା ପରେ ଏମିତି ଲାଗୁଛି ଯେ ନା, ଘରେ ଗୋଟେ ଝିଅ ଛୁଆ ଥିଲେ କେତେ ଭଲ ଆଉ ନ ରହିଲେ କେତେ ଖରାପ। ସେଥିପାଇଁ ଘରେ ଗୋଟେ ଝିଅ ଛୁଆ ରହିବାକୁ ନିହାତି ଦରକାର। ସତରେ ସିଏ ଘର କାମ ସବୁ ସମ୍ଭାଳିକି ରୁହେ, କେମିତି ରହିପାରୁଛନ୍ତି କେଜାଣି। ମୁଇଁ ତ ଡେଲି, ଆକ୍ଚୁଆଲି ଆଜି ବୋଲି ନୁହେଁ କଥା ନାହିଁ, ଏଇଟା ମୋର ଡେଲିର କାମ। ସକାଳୁ ଉଠିଲା ମାନେ ଝାଡ଼ୁ ମାରିବି, ଝାଡ଼ୁ ମାରିକି ରାନ୍ଧିବି, ଖାଇବି, ପିନ୍ଧିବି, ରେଡ଼ି ହେଇକିନା ପୁଣି କ୍ଲାସ୍ ଯିବି। କ୍ଲାସ୍ରୁ ଆସିକି କମ୍ପ୍ୟୁଟର କ୍ଲାସ୍ ଯାଇକି ଆସିକି ପୁଣି ଯେତିକି ମୋର କାମ ଥାଏ ସେ ସବୁ କରେ। ତ ଆଜି ଏଇଟା ମକର ପାଇଁ ଏତେ ସବୁ ଘର ସବୁ ଦୁଆର ସଫା ହେଲା, କାହିଁକି ସମସ୍ତଙ୍କ ଘରେ ଟିକେ ସଫା ଫଫା କଲେ ଭଲ ଲାଗେ। ତ ଏଇଟା ଗୋଟେ କରିକି ଟିକେ ଗୋଟେ ମନେ ପଡ଼ିଲା, ମୁଁ ଯେତେବେଳେ ଦ୍ୱିତୀୟ କ୍ଲାସ୍ ପଢ଼ୁଥିଲି ତ ଗୋଟେ ଥିଲା ଗୋଟେ ପଏମ୍ଟା, ଯେଉଁଟାକି ଏଇଟା କରୁ କରୁ ମୋର ମନେ ପଡ଼ିଲା ନା ଥିଲା, ସେଇ ପଏମ୍ଟା ମୁଁ ଗାଉଛି, ଶୁଣ। ଘରଟି ଆମର, ସରି, ସେମିତି ନାଇଥିଲା, ଭୁଲ କହିଲି। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସଇ ଆମ ବଗିଚା, ନିରିମଳ ଚାରିବେଶ ଚାରିଆଡ଼େ ପରଛା। ଘରଟି ଆମର ଅଟଇ ନଈ ନାଦ ନଈ ନାଳ କୂଳରେ, ଅପରାଜିତା ଫୁଲ ଫୁଟିଥାଏ ଆମ କ'ଣ ଗୋଟେ ଥିଲା ଆମ ବାଡ଼ିରେ ନା ଯାହା ବି ହଉ, ସେଠି ଥିଲା ସେମିତି ଗୋଟେ ଗୀତଟା, ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କୁହନ୍ତୁ, ଆପଣ ନିଜ ଘରେ ଡେଲି ଏମିତି ଯଦି ପୁଅ ଛୁଆ କାମ କରିବ, ତ ଯେତିକି ବି ମୋର ସାଙ୍ଗମାନେ ଦେଖୁଛ ଭାଇ, ମୋ ସେଟିଂ କରିଦିଅ କେଣେ ଦେଖ। କାହିଁକି ଆରେ ୟାର, ଏତେ ସେଠି ନାହିଁ, ମ୍ୟାରେଜ୍ କର ନାହିଁ କି କରିବ? ଏମିତି କାମ ବସ୍ତା ଗୋଟେ ଥରେ ଥରେ ମୋଟା ଏମିତି ଯାଏ ଯେ ବାହାରି ଇଚ୍ଛା ହୁଏ। ବା ମୁଁ ଏକଲା ଅଛି, ଭଲ ଅଛି। ଭଲ ନାହିଁ ରେ, ଭଲ ଅଛି, କିନ୍ତୁ କ'ଣ କରିବା, କାମ କରତେ ପଡ଼ିବ। ଘରକୁ ସଫା କରିବା ପାଇଁ ହେଲେ ନିଜକୁ ସଫା କରିଦେବ। ନିଜେ କାମ ଶିଖ। ଲାଷ୍ଟରେ ଯେତେବେଳେ ତୁମକୁ ଝିଅ ଛାଡ଼ିକି ଗଲା, ତଥାପି କିଛି ଫରକ ପଡ଼ିବନି, କାହିଁକିନା ତୁମେ କାମ ଶିଖିଛ ଭାଇ। ତ ସେଥିପାଇଁ ମୁଁ କହୁଛି, ଘରେ ଯେତିକି ବି ମୋ ସାଙ୍ଗମାନେ ଅଛ, ନିଜେ ମେସ୍ ଫେସ୍ ଯେଠି ରହୁଛ, ରାନ୍ଧିବାକୁ ଶିଖ, କାମରେ ଆସିବ, ବହୁତ କାମରେ ଆସିବ। ଯେତେବେଳେ ଏମିତି ଏକୁଟିଆ ଘରେ ଥିବ ନା, ସେତେବେଳେ କାମରେ ଆସିବ। ମୋତେ ଏସବୁ କେହି କାମ ଶିଖେଇ ନାହାନ୍ତି, ବଟ୍ ଏଇଟା ମୋର ହେବିଟ୍ ହେଇସାରିଲାଣି ମୋର। ଯିଏ ଯାହା ବି କହୁ, ମୋତେ କିଛି ଫରକ ପଡ଼େ ନାହିଁ। ମୁଁ ଭଲ ତ ମୁଁ ଭଲ, ମୁଁ ଭଲ। ଆଉ ମୋତେ କିଏ ଖରାପ କହିଲା, କିଏ ଭୁଲ କଲା, ଯାହା କହୁଛି କହୁ ଭାଇ, ଦୁନିଆର ଗୁଳି ମାର ଧାଏ। ତୁ ନିଜକୁ ଭଲ ପାଅ। ଆଉ ଅନ୍ୟ କିଏ କହୁଛି, କିଏ ଘୃଣା କରୁଛି, କିଏ କରୁଛି, ସେଇଟା ତ ଡିପେଣ୍ଡ କରୁନି। ବାସ୍ ନିଜକୁ ଭଲ ପାଅ, ବାସ୍ ବିନ୍ଦାସ ରୁହ, ଏଇଟା ହେଉଛି ଜିନ୍ଦଗି। ତ ଆଜିର ଭିଡ଼ିଓ ଏତିକି ଥିଲା। ଆଜିର ଭିଡ଼ିଓ ଏତିକି ହିଁ ଥିଲା। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର କର ଆଉ କମେଣ୍ଟ କର। ଯାହା ବି ତୁମ ମନରେ ଥିବ ଭାବନାଟାକୁ କହିଦିଅ ଭାଇ, ଟିକେ ଭଲ ଲାଗିବ ମୋତେ ବି ଟିକେ। ରଖୁଛି ତାହେଲେ, ଦେଖା ପୁଣି ତାହେଲେ।